ବାଲେଶ୍ୱର ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବସ୍ତାଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 6.64 ମିଟରରେ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନି ରାସ୍ତା ବୁଡ଼ି ଯାଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ପାଣି ଜମି ରହିଛି। ଜଳକା ବନ୍ୟାରେ 12 ପଞ୍ଚାୟତର 50 ଗାଁ ଜଳମଗ୍ନ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମଥାନୀରେ ଅଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଦାସଙ୍କ ରଶ୍ମିରଞ୍ଜନଙ୍କ ପାଖକୁ ଯିବା। ରଶ୍ମିରଞ୍ଜନ, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଜଟିଳ ହେଉଛି। ବର୍ତ୍ତମାନ କେମିତି ଦେଖୁଛନ୍ତି, ପାଣି ଘେରରେ କେତେ ପଞ୍ଚାୟତ ରହିଛନ୍ତି ଏବଂ ଯଦି ଲୋକମାନଙ୍କର ଅବସ୍ଥା କଥା କହିବା ଏବଂ ପ୍ରଶାସନିକ ବ୍ୟବସ୍ଥା କଥା କହିବା, କେମିତି ସମନ୍ୱୟକୁ ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଅବସ୍ଥା ଏବଂ ପ୍ରଶାସନର ବ୍ୟବସ୍ଥା ଆ ଭିତରେ ଏକ ବିରାଟ ଅନ୍ତରାଳ ସୃଷ୍ଟି ହେଇଛି। ଏବଂ ଦେଖନ୍ତୁ ଯେ ଜଳକା ନଦୀରେ ଯୋଉ ବନ୍ୟା ଆସିଛି, ଏ ବନ୍ୟା ଫଳରେ ବର୍ତ୍ତମାନ ଦେଖନ୍ତୁ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ଇଏ ହେଉଛି ମଥାନି। ଏଠି ବି ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ଉପରୁ ପାଣି ସମ୍ପୂର୍ଣ୍ଣ ରୂପେ ହଟି ନାହିଁ ଏବଂ ଯୋଉ କାରଣ ପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଜଳକା ନଦୀ ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହେଉଛି, 6.64 ମିଟର ଉପରେ ପ୍ରଭାବିତ ହେଉଛି। ଏଇଠାରେ ବିପଦ ସଂକେତ ସ୍ତର ହେଉଛି 5.50 ମିଟର, ଅର୍ଥାତ୍ ଗତକାଲିଠାରୁ ଆଜି ଭିତରେ ବିଶେଷ କିଛି ତାରତମ୍ୟ ନାହିଁ। କିନ୍ତୁ ଗୋଟେ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଛୁ, ଯୋଉ ଗାଁ ଗଣ୍ଡା ଭିତରେ କିଛି ପାଣି ପଶିଥିଲା ସେଥିରେ କିଛିଟା ସୁଧାର ଆସିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ପଞ୍ଚାୟତର ହାରାହାରି 50,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଯେ ସୁବର୍ଣ୍ଣରେଖା ନଦୀର ଯଦିଓ ବିପଦ ସଂକେତ ସ୍ଥଳେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି 9.32 ମିଟରରେ, କିନ୍ତୁ ଯାହା ଆମେ ସ୍ଥିତି ପଚାରୁଥିଲୁ ଯେ ଗାଲୁଡି ବ୍ୟାରେଜ ଠାରେ ଯୋଉଠିକି ବର୍ତ୍ତମାନ 11ଟି ଗେଟ୍ ଖୋଲା ହେଇଛି ଏବଂ ଏଇ 11ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 6000 କ୍ୟୁମେକ୍ ପାଣି ବର୍ତ୍ତମାନ ସିଧାସଳଖ ସୁବର୍ଣ୍ଣରେଖାରେ ପ୍ରବେଶ କରୁଛି, ଯୋଉଟା କି ଆମେ ଦେଖୁଛୁ ଜାମଶୋଳା ଘାଟ ଯୋଉଟା କୁହାଯାଉଛି ସବୁଠାରୁ ଅଧିକ ଡିପ୍ ଜାଗା, ସେଇଠି 49 ମିଟର ହେଉଛି ତାର ଗଭୀର ଏବଂ ସେଠାରେ ବର୍ତ୍ତମାନ ପାଣି ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ସେଇଠୁ ଯୋଉ ପାଣି ସିଧାସଳଖ ସୁବର୍ଣ୍ଣରେଖା ଭିତରେ ପ୍ରବେଶ କରିବ, ଏ ପାଣି ଯେତେବେଳେ ଆସି ରାଜଘାଟ ଠାରେ ପହଞ୍ଚିବ ସେତେବେଳେ ଏହା ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ 5 ଦିନ ଭିତରେ ସୁବର୍ଣ୍ଣରେଖାରେ ଦୁଇ ଦୁଇଟି ବଡ଼ ବନ୍ୟା ଆସୁଛି ଏବଂ ତା ସହିତ ଜଳକା ନଦୀରେ ଆମେ ଦେଖୁଛୁ ଏଇ ମାସ ସାରା ସମ୍ପୂର୍ଣ୍ଣ ଭାବରେ ଜଳକା ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି ଏବଂ ପୁଣି ଯୋଉ ବନ୍ୟା ପରିସ୍ଥିତି ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ପରିସ୍ଥିତି ମଧ୍ୟ ଭୟଙ୍କର ହେଇପାରେ। ତେଣୁ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଏଠି ଦେଖୁଛନ୍ତି ବନ୍ୟା ପରିସ୍ଥିତି କଣ, ଆପଣଙ୍କର ଚାଷବାସ ବୁଡିଛି?
ନାଇଁ, ଚାରିଆଡ଼େ ତ ପାଣି ହେଇଛି ଆଜ୍ଞା। ପାଣି ବି ଆହୁରି ମାଡୁଛି ଆମର ସେପଟେ ରୂପସା ସାଇଡରେ, ଆସ୍ତେ ଆସ୍ତେ ହାଲକା ମାଡୁଛି। ଏପଟେ ତ ପୁରା ପାଣି ବୁଡ଼ିକି ଅଛି।
ଆମେ ଦେଖୁଛୁ ରାସ୍ତା ଉପରେ ଏବେ ବି ପାଣି ହଟିନି ସମ୍ପୂର୍ଣ୍ଣ ରୂପେ।
ନାଇଁ, ରାସ୍ତା ତ ପାଣି ଏବେ ଚାଲିଛି, ବର୍ତ୍ତମାନ ଛାଡି ନାହିଁ, ଆସ୍ତେ ଆସ୍ତେ ଛାଡୁଛି ପାଣି। ଆଉ
ଚାଷବାସ ତ ସବୁ ଗଲା, ଆମେ ଦେଖୁଛୁ ପଛରେ ଆପଣଙ୍କ ପଛରେ ଖାଲି ପାଣି ହିଁ ପାଣି ଦେଖିବାକୁ ପଡୁଛି ଏବଂ ସମୁଦ୍ର ଭଳିଆ ପାଣି ଛିଡା ହେଇଛି।
ହଁ, ଏପଟରେ ସବୁ ଚାରିଆଡ଼େ ପୁରା ବୁଡ଼ିକି ଅଛି ପାଣି। ଆଉ ପାଣି ତ ଆସ୍ତେ ଆସ୍ତେ ଛାଡୁଛି, ଚାରିଆଡ଼େ ବୁଡ଼ିକି ଅଛି, ରାସ୍ତା ବାଡ଼ି ବି ବୁଡ଼ିକି ଅଛି ପାଣି।
ଆପଣ ଦେଖନ୍ତୁ ଯେ ଲୋକମାନେ ରାସ୍ତା ଉପରେ ବର୍ତ୍ତମାନ ଗାଡି ଚଲେଇକିନା ଆସିବା ମଧ୍ୟ କିଛି ଜାଗାରେ ସମ୍ଭବ ହେଉନାହିଁ। ଯୋଉ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ସେ ଲୋକମାନେ ମଧ୍ୟ ପାଣି ଭିତରେ ଆସିବାକୁ ପଡୁଛି। ଇଏ ହେଉଛି ମଥାନି ଚଟାଣ, ଯାହାକୁ କୁହାଯାଉଛି ଯେ ବସ୍ତା ଏବଂ ତହସିଲକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ତା ଉପରେ ମଧ୍ୟ ଏବେ ବି ପାଣି ଚାଲିଛି। ହଜାର ହଜାର ଚାଷ ଜମିରେ, ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମିଛି, ଯୋଉଟା କି ଗୋଟେ ପ୍ରକାର ସମୁଦ୍ରର ଭ୍ରମ ଯେମିତି ସୃଷ୍ଟି କରେ ସେଭଳି ଭ୍ରମ ମଧ୍ୟ ସୃଷ୍ଟି କରୁଛି।
ତେବେ ରଶ୍ମିରଞ୍ଜନ, ଆଗକୁ ମଧ୍ୟ ପୂର୍ବାନୁମାନ ଆସୁଛି କି ବର୍ଷାର ପୂର୍ବାନୁମାନ ଆଗକୁ ଆସୁଛି, ଘୂର୍ଣ୍ଣିବଳୟ ଆଗକୁ ମଧ୍ୟ ଆସୁଛି, ତ ଚିନ୍ତା ଆଗକୁ ବଢିବ କି ଏବଂ ସ୍ଥିତି ଆଗକୁ ଅଧିକ ଜଟିଳ ହେବ କି?
ତେଣୁ ଜଳକା ନଦୀରେ ଯଦି ଆମେ ଆଶା କରିବା ଯେ ଉପର ମୁଣ୍ଡରେ ଯଦିଓ ବର୍ଷା ଟିକେ କମିଛି, ସେଥିପାଇଁ ମୁଁ କହିଲି ଯେ ଦେଖନ୍ତୁ ସ୍ନିଗ୍ଧା, ଯେ ଯୋଉଭଳି ଭାବରେ ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ, ଉପର ମୁଣ୍ଡରେ ଯଦି ଆମ ପାଇଁ ବିପଦ ସୃଷ୍ଟି କରୁଛି ଝାଡ଼ଖଣ୍ଡରେ ଯଦି ବର୍ଷା ହେଉଛି ତା ଅର୍ଥ ଆମେ କହିପାରିବା ସୁବର୍ଣ୍ଣରେଖାରେ ପୁଣି ଏକ ବଡ଼ ଧରଣର ବନ୍ୟା ଆସୁଛି। ଏ କଥା ମଧ୍ୟ ପୂର୍ବାନୁମାନ କରିସାରିଲେଣି ଯୋଉମାନେ କି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ, ସେମାନେ ମଧ୍ୟ କହିସାରିଲେଣି ଯେ ଏ କେତେ ପାଣି ଆସୁଛି। ବର୍ତ୍ତମାନ ଯୋଉ କହିଲି 6000 କ୍ୟୁମେକ୍ ପାଣି ପ୍ରତି ସେକେଣ୍ଡରେ ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କରୁଛି ଜାମଶୋଳା ଘାଟ ପାଖରେ। ଏ ପାଣି ଯେତେବେଳେ ଆସିବ ପହଞ୍ଚିବ ରାଜଘାଟ ପାଖରେ, ଆଜି ମଧ୍ୟରାତ୍ରି ସୁଦ୍ଧା ପହଞ୍ଚିପାରେ ଏବଂ ସେତେବେଳେ ଯଦି ପାଣି ପଶିବ ତାହେଲେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ପୁଣି 11 ମିଟର ଯାହାକୁ କୁହାଯାଉଛି ତା ଉପରେ ମଧ୍ୟ ପାଣି ପ୍ରବେଶ କରିପାରେ। ତେଣୁ ଏଇଭଳି ପରିସ୍ଥିତିରେ ଆମ ଉପରେ ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ। ଅନ୍ୟପଟେ ଜଳକାର ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଯଦି ଏଇଠାରେ ଆମେ କହିବା ଯେ ବାରିପଦାରେ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଯେମିତିକି ଗତକାଲି ଏବଂ ପହରଦିନ 240 ମିଲିମିଟର ବର୍ଷା ହେଇଥିଲା, ସେଇଭଳି ଯଦି ବର୍ଷା ହୁଏ ତାହେଲେ ପରିସ୍ଥିତି ମଧ୍ୟ ପୁଣି ଜଣେ ଭୟଙ୍କର ହେଇପାରେ। ତେଣୁ ଏଇଭଳି ପରିସ୍ଥିତି ଯେହେତୁ ଲାଗି ରହିଛି, ଏ ମାସ ସାରା 15 ଦିନ ଧରି ଲଗାଣ ବର୍ଷା ଏବଂ ତାପରେ ଉପର ମୁଣ୍ଡରେ ବର୍ଷା, ଇଏ କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାକୁ ଲୋକମାନଙ୍କୁ ଭିତରେ ଗୋଟେ ଭୟର ସଞ୍ଚାର ସୃଷ୍ଟି କରିଛି ଏବଂ ଲୋକମାନେ ବନ୍ୟା ଦ୍ୱାରା ପୀଡ଼ିତ ହୋଇଛନ୍ତି।
ତ ରଶ୍ମିରଞ୍ଜନ, ଲୋକମାନଙ୍କର ଅବସ୍ଥା କହିବା, କିଭଳି ଲୋକମାନେ ବର୍ତ୍ତମାନ ରହିଛନ୍ତି ସେଠାରେ? ଖାଦ୍ୟ କଥା କହିବା ଏବଂ ପାନୀୟ ଜଳ ଏ ସମୟରେ ଗୋଟେ ମୁଖ୍ୟ ସମସ୍ୟା ରହିଥାଏ। ପାନୀୟ ଜଳର ସମସ୍ୟା ଲୋକମାନଙ୍କ ପାଖରେ ଥାଏ, ତ ଲୋକମାନଙ୍କୁ ସେ ସୁବିଧା କେମିତି ମିଳୁଛି ଏବଂ କଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଜନସ୍ୱାସ୍ଥ୍ୟ ଉପଖଣ୍ଡ ଦ୍ୱାରା ବର୍ତ୍ତମାନ ପିଇବା ପାଣି କିଛି ଜାଗାରେ ଯୋଗାଇ ଦିଆଯାଉଛି। ଯୋଉ ବିଶେଷ କରି ଯୋଉ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ଥିଲା, ସେଇ ଲୋକମାନଙ୍କୁ ବର୍ତ୍ତମାନ ପିଇବା ପାଣି ଯୋଗାଇ ଦିଆଯାଉଛି। ସର୍ବପ୍ରଥମେ ଇଏ ହେଉଛି ପ୍ରାୟୋରିଟି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଲୋକଙ୍କ ପାଖରେ ଯୋଉ ଶୁଖିଲା ଖାଦ୍ୟ, କାରଣ ଗତକାଲିଠାରୁ ଅନେକ ଗାଁରେ ଚୁଲି ଜଳିନି। ଲୋକମାନେ ଛୋଟ ଛୋଟ ଛୁଆଙ୍କୁ ଆମେ ଦେଖିଥିଲୁ ଗତକାଲି 2 ଦିନର କଅଁଳା ଛୁଆକୁ ଧରିକିନା ମା ଏବଂ ଛୁଆକୁ ଧରି ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଥିଲା, ରେସ୍କ୍ୟୁ କରିକିନା ବର୍ତ୍ତମାନ ନିରାପଦ ସ୍ଥାନକୁ ଆଣିଥିଲା। ତେଣୁ ବର୍ତ୍ତମାନ ପୁଣି ଆମେ ଦେଖୁଛୁ ଯେ ଯେହେତୁ ପୁରା ବିପଦ ଗାଁ ଗଣ୍ଡାରେ ଟଳିନି, ସେ ଲୋକମାନଙ୍କୁ ନିରାପଦ ସ୍ଥାନରେ ରଖି ବର୍ତ୍ତମାନ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ପାଣିର କଥା କୁହାଯାଉଛି, ସବୁ ଜାଗାରେ ପିଇବା ପାଣି ଯେହେତୁ ସୁବିଧାଜନକ ହେଇପାରୁନାହିଁ, କାରଣ ବର୍ତ୍ତମାନ ବନ୍ୟା ପାଣି ଟ୍ୟୁବୱେଲ ହରିକାରେ ମଧ୍ୟ ପଶିଯାଇଛି। ତ ସେଥିପାଇଁ ବର୍ତ୍ତମାନ ସେ ଲୋକଙ୍କୁ ଟାଙ୍କି ଯୋଗେ ପାଣି ଯୋଗାଇ ଦିଆଯାଉଛି।
ଓକେ, ସେ ଦିଗରେ ପ୍ରଶାସନର ବ୍ୟବସ୍ଥାର ଆମେ ଆଶା କରିବା କି ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉ ଲୋକମାନଙ୍କର ସୁବିଧା ପାଇଁ ଏବଂ ଆପଣ ମଧ୍ୟ ରିପୋର୍ଟିଂ ସମୟରେ ସତର୍କ ରୁହନ୍ତୁ। ଧନ୍ୟବାଦ। ଚିଫ୍ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।